ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। କମ୍ପ୍ୟୁଟର ଆୱାରନେସ୍ ଅର୍ କମ୍ପ୍ୟୁଟର ନଲେଜ। ତ ବିଭିନ୍ନ ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି କମ୍ପ୍ୟୁଟର ରିଲେଟେଡ୍। ତା ସହିତ ଆଟ୍ the end ଆପଣଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ଫେସ୍ କରିବାକୁ ପଡ଼ୁଛି। ତ କମ୍ପ୍ୟୁଟର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଦିନରେ କହିବାକୁ ଗଲେ। କ'ଣ ପାଇଁ ନା ସବୁ ଜାଗାରେ ଡିଜିଟାଇଜେସନ୍ ଅଲରେଡ଼ି ହେଇସାରିଲାଣି, ଆଉ ସେ ରେଜିଷ୍ଟର ପେପର ଫେପର ୟୁଜ୍ କରାଯାଉନି। ବର୍ତ୍ତମାନ ମାକ୍ସିମମ୍ କମ୍ପ୍ୟୁଟର ଉପରେ ହିଁ କାମ କରାଯାଉଛି। ତ ଏଇ ସିରିଜରେ ଆମେ କମ୍ପ୍ୟୁଟର ରିଲେଟେଡ୍ ଯେତିକି ବି ଥିଓରିଜ୍ ଅଛି, ତାକୁ ଆମେ କଭର କରିବା, ତା ସହିତ ପ୍ରାକ୍ଟିକାଲ ମଧ୍ୟ ଆମେ କରିବା। ତ ଏଇ ସିରିଜ କରିବାର ରିଜନ୍ ହେଉଛି 1% ବି ଯେମିତି କାହାରି ଡାଉଟ୍ ନ ରହିବ। 50 ଜଣ ଦେଖନ୍ତୁ, 20 ଜଣ ଦେଖନ୍ତୁ, 10 ଜଣ ବି ଦେଖନ୍ତୁ, ଏଇ ସିରିଜ ମୁଁ କରିବି। ମୁଁ ଏତିକିଟା ଏମ୍ ରଖିକି କରୁଛି ଯେମିତି ଜଣଙ୍କର ବି 1% ଡାଉଟ୍ ନ ରହିବ। ଯଦି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦିଏ। ଆପଣମାନେ ଜାଣିଛନ୍ତି, ରିପ୍ଲାଏ ଦେଇକି ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଅଦରୱାଇଜ୍ ଗୋଟେ ଡିଫରେଣ୍ଟ ଭିଡ଼ିଓ କରିକି ଆପଣଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି। ତ ଏଇ ସିରିଜରେ ବେଶୀ ଭାଷ୍ଟ ଏମାଉଣ୍ଟର ଡାଟାକୁ ନେଇକି ଭିଡ଼ିଓ ମୁଁ କରିବିନି, ଛୋଟ ଛୋଟ ଭିଡ଼ିଓ କରିବି, ଛୋଟ ଛୋଟ ଡାଟାକୁ ନେଇକି, ଯେଉଁଟାକି ଆପଣଙ୍କୁ ମନେ ରଖିବା ପାଇଁ ଇଜି ରହିବ, ତା ସହିତ ଇମ୍ପ୍ଲିମେଣ୍ଟ କରିବା ପାଇଁ ମଧ୍ୟ ଇଜି ରହିବ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ଫାର୍ଷ୍ଟ ଭିଡ଼ିଓ, ବେଶୀ ଷ୍ଟ୍ରେସ୍ ନେବାନି। ଫାର୍ଷ୍ଟ ଭିଡ଼ିଓରେ ଆମେ କମ୍ପ୍ୟୁଟର କିବୋର୍ଡରେ ଥିବା କିଜ୍ ମାନଙ୍କର ନାଁ କେବଳ ଜାଣିବା ଏବଂ ତାର ଫଙ୍କସନ୍ ଆମେ ଡିଫରେଣ୍ଟ ଭିଡ଼ିଓରେ ଜାଣିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନେ ବିଭିନ୍ନ ପ୍ରକାର କିବୋର୍ଡସ୍ ଦେଖିଥିବେ, ମଲ୍ଟିମିଡ଼ିଆ କିବୋର୍ଡସ୍ ଦେଖିଥିବେ, ଷ୍ଟାଣ୍ଡାର୍ଡ କିବୋର୍ଡସ୍ ଦେଖିଥିବେ। ତ ଇଏ ଯେଉଁ ପିକ୍ଚର ଆପଣ ଦେଖୁଛନ୍ତି, ଇଏ ହେଉଛି ମଲ୍ଟିମିଡ଼ିଆ କିବୋର୍ଡ। ଆଚ୍ଛା, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଯେଉଁଠି ଆପଣଙ୍କୁ ଲାଗିବ ଇମ୍ପ୍ରୁଭମେଣ୍ଟ ଦରକାର ବୋଲି, କମେଣ୍ଟ କରିବେ, ମୁଁ ନିଜକୁ ଟ୍ରାଏ କରିବି ଇମ୍ପ୍ରୁଭ୍ କରିବା ପାଇଁ। ଆଉ ଯେଉଁଠି ଆପଣଙ୍କୁ ଲାଗିବ ଠିକ୍ ଅଛି ବୋଲି, ଦେନ୍ ଆପଣ କମେଣ୍ଟ କରିପାରିବେ ଯେ ଏଭ୍ରିଥିଙ୍ଗ is okay. ତ ଇଏ ହେଲା ମଲ୍ଟିମିଡ଼ିଆ କିବୋର୍ଡ। ଆଉ ଗୋଟେ ଅଛି ଷ୍ଟାଣ୍ଡାର୍ଡ କିବୋର୍ଡ, ଯେଉଁଟାକି ଆପଣମାନେ ଅଫିସରେ ଦେଖିବାକୁ ପାଇବେ ଏବଂ ଯେଉଁ ସ୍କିଲ୍ ଟେଷ୍ଟ ଦେବାକୁ ଯିବେ, ସେଠି ମଧ୍ୟ ଦେଖିବାକୁ ପାଇବେ। ମଲ୍ଟିମିଡ଼ିଆ କିବୋର୍ଡରେ ଡିଫରେଣ୍ଟ ଡିଫରେଣ୍ଟ କିଜ୍ ଅଛି, ଯେଉଁଟାକି ଆପଣ ଷ୍ଟାଣ୍ଡାର୍ଡ କିବୋର୍ଡରେ ଦେଖିବାକୁ ପାଇବେ ନାହିଁ। ତ ଯଦି ବି କେବେ ଏକ୍ଜାମିନର ଆପଣଙ୍କୁ ପଚାରିଲା ଯେ କିବୋର୍ଡରେ କେତେଟା କିଜ୍ ଥାଏ, ତାହେଲେ ଆପଣ କହିବେ 104। ଜେନେରାଲି 104ଟା ଥାଏ, ବଟ୍ କିବୋର୍ଡ ଟୁ କିବୋର୍ଡ ଯଦି ଆପଣ ଦେଖିବେ, ଡିଫରେଣ୍ଟ ଥାଏ। 102, କୋଉଥିରେ 103, କୋଉଥିରେ 104, କୋଉଥିରେ 105, ଏମିତି ସବୁ। ତ ମନେ ରହିଲା, ଜେନେରାଲି ଯଦି କ୍ୱେଶ୍ଚିନ୍ ପଚାରିବ, ଆପଣ କହିବେ 104। କ୍ଲିୟର? ତ ଇଏ ହେଲା ଗୋଟେ କିବୋର୍ଡ, ଦେଖିପାରୁଛନ୍ତି, ଯୋଉଟାକି ମୁଁ ଏବେ କହିଲି ଷ୍ଟାଣ୍ଡାର୍ଡ କିବୋର୍ଡ। ଆମେ ଆକୁ ଷ୍ଟାଣ୍ଡାର୍ଡ କିବୋର୍ଡ ହିଁ କହିବା। ତାପରେ ଆଉ ଗୋଟେ ଆପଣମାନେ ମାର୍କ କରିଥିବେ ମିନି କିବୋର୍ଡ, ଯୋଉ ଜାଗାରେ କି ନମ୍ପେଡ୍ ନଥାଏ। ଏପଟ ସାଇଡ୍ରେ ଦେଖନ୍ତୁ, ନମ୍ବର ପେଡ୍ ନାହିଁ, ଦେଖିପାରୁଛନ୍ତି? ଆକୁ ମିନି କିବୋର୍ଡ ବୋଲି କୁହାଯାଏ। ୟୁଜ୍ ବି ବହୁତ ଜଣ କରିଥିବେ ଆପଣମାନଙ୍କ ମଧ୍ୟରେ। ଇଏ ରହିଲା ଆପଣଙ୍କ ଷ୍ଟାଣ୍ଡାର୍ଡ କିବୋର୍ଡ। ବିଭିନ୍ନ ସେପ୍ରେ ଆସେ, ବଟ୍ କିଜ୍ ସମାନ ହିଁ ରହେ, ନମ୍ବର ଅଫ୍ କିଜ୍ ସମାନ ହିଁ ରହେ। ତ ଏଇଥିରେ ଆମେ ପ୍ରଥମେ ଜାଣିବା ଏଇ ଯୋଉ ଷ୍ଟାଣ୍ଡାର୍ଡ କିବୋର୍ଡରେ ଯେ ଗ୍ରୁପ ମାନଙ୍କର ନାଁ। ଯେମିତିକି ଏଇ ଜାଗାରେ ଅଛି F1, F1ରୁ ଷ୍ଟାର୍ଟ କରିକି F12 ପର୍ଯ୍ୟନ୍ତ ଅଛି। F1, F2, F3, F4, F5, F6, 7, 8, 9, 10, 11, 12, total 12ଟା function keys ଅଛି। ଏମାନଙ୍କୁ କୁହାଯାଏ କ'ଣ? ଫଙ୍କସନ୍ କିଜ୍। କ'ଣ କୁହାଯାଏ? F ଲେଖାଯାଇଛି ନା, ଫଙ୍କସନ୍ କିଜ୍। କ୍ଲିୟର? ତାପରେ ଏଇଠି ଦେଖନ୍ତୁ, A Z, A to Z ପର୍ଯ୍ୟନ୍ତ ଆଲଫାବେଟ୍ ମେନସନ୍ କରାଯାଇଛି। ତ ଏଇ ଯୋଉ ଗ୍ରୁପଟା ରହିଲା, ଆଲଫାବେଟ୍ ସବୁ ମେନସନ୍ କରାଯାଇଛି, ଆକୁ କ'ଣ କୁହାଯାଏ? ଏ ଗ୍ରୁପଟାକୁ କ'ଣ କୁହାଯାଏ? ଓଭିୟସଲି ଆଲଫାବେଟ୍ ଅଛି ତ ଆମେ ଆଲଫାବେଟ୍ ହିଁ କହିବା ନା, ଆଲଫାବେଟିକ୍ କିଜ୍ କହିବା କିମ୍ବା ଆକୁ ଆଲଫାବେଟ୍ କିଜ୍ ବୋଲି ବି କହିପାରିବା। ତାପରେ ଆକୁ ନେଇକି ବି ଗୋଟେ କ୍ୱେଶ୍ଚିନ୍ ଆସେ। କ'ଣ ଆସେ ନା, ଏମାନେ ABCDEFGH ଏମିତି ଗୋଟେ ସିକ୍ୱେନ୍ସରେ କ'ଣ ପାଇଁ ନାହାନ୍ତି, ଗୋଟେ ଡିଫରେଣ୍ଟ ଫର୍ମାଟ୍ରେ କ'ଣ ପାଇଁ ଅଛନ୍ତି? ଆଉ ସେ ଡିଫରେଣ୍ଟ ଫର୍ମାଟ୍ର ନାଁଟା କ'ଣ? ସେ ଡିଫରେଣ୍ଟ ଫର୍ମାଟ୍ର ନାଁ ମନେ ରଖିଥାନ୍ତୁ, କ୍ୱେର୍ଟି ଫର୍ମାଟ୍। ଏକ୍ଜାମିନର ପଚାରେ ବେଳେବେଳେ କେଉଁ ଫର୍ମାଟ୍ରେ ଥାଏ, ମନେ ରଖିଥିବେ କ୍ୱେର୍ଟି ଫର୍ମାଟ୍। କ'ଣ ପାଇଁ ଅଛି, ତା ପାଇଁ ଡିଫରେଣ୍ଟ ଲଜିକ୍ ଅଛି, ଆମେ ପରେ ଜାଣିଯିବା। ଠିକ୍ ଅଛି। କଣ୍ଟ୍ରୋଲ ଏଇ ଜାଗାରେ ଗୋଟେ ଅଛି, ୱିଣ୍ଡୋ ସାଇନ୍ ଅଛି, ତାପରେ ଏଠି ଅଲ୍ଟ ଅଛି, ଏଠି ବି ଅଲ୍ଟ ଅଛି, ଏଠି ଅପସନ୍ ସାଇନ୍ ଅଛି, ଏଠି ପୁଣି କଣ୍ଟ୍ରୋଲ ଅଛି। ଏଇ ସବୁକୁ କ'ଣ କୁହାଯାଏ? ଏଇ ସବୁକୁ କ'ଣ କୁହାଯାଏ? ଏମାନଙ୍କୁ କୁହାଯାଏ କଣ୍ଟ୍ରୋଲ କିଜ୍। କ'ଣ କୁହାଯାଏ? କଣ୍ଟ୍ରୋଲ କିଜ୍ ବୋଲି କୁହାଯାଏ। ବୁଝିହେଲା? କିମ୍ବା ସ୍ପେଶିଆଲ କିଜ୍ ବୋଲି ବି କୁହାଯାଏ। କ'ଣ କୁହାଯାଏ? Special keys. Clear? ତାପରେ ଏଠି ଦେଖନ୍ତୁ, 1 ଲେଖାଯାଇଛି, ଏଠି 2 ଲେଖାଯାଇଛି, ଏଠି 3, ଏମିତି 9 0 ପର୍ଯ୍ୟନ୍ତ ଅଛି। ତାପରେ ଉପରେ ଗୋଟେ ଗୋଟେ ମାର୍କସ୍ ବି ଅଛି, ବିଭିନ୍ନ ପ୍ରକାର ମାର୍କସ୍ ଅଛି। ଯେମିତିକି ଏଠି ଏକ୍ସକ୍ଲାମେସନ୍ ମାର୍କ ଅଛି, ଏଇଠି ଯେମିତିକି ଡଲାର ସିମ୍ବଲ ଅଛି। ଏଇ ଯେଉଁ ସିମ୍ବଲଟା ଅଛି, ସେଇଥିପାଇଁ ଏଇ ଯେଉଁ ନୂଆ ଗ୍ରୁପଟା ଆସିଲା, ଯେଉଁଥିରେ କି ନମ୍ବର ବି ଅଛି, ସିମ୍ବଲ ବି ଅଛି, ହଁ ନା ନାଇଁ? ତ ଏଇ ଯେଉଁ ସିରିଜଟାକୁ କ'ଣ କୁହାଯାଏ? ଏଇ ଯେଉଁ ସିରିଜଟା ରହିଲା, ତାକୁ କ'ଣ କୁହାଯାଏ? ଆକୁ କୁହାଯିବ ଇମ୍ପୋର୍ଟାଣ୍ଟ କିଜ୍। କ'ଣ କୁହାଯିବ? ଇମ୍ପୋର୍ଟାଣ୍ଟ କିଜ୍, କିମ୍ବା ଆକୁ କୁହାଯିବ ଆଲଫା ନ୍ୟୁମେରିକ କିଜ୍। ମନେ ରହିଲା? ଆଲଫା ନ୍ୟୁମେରିକ କିଜ୍। କ୍ଲିୟର? ତାପରେ ଏଇ ଜାଗାରେ ଆପଣମାନେ ଦେଖୁଛନ୍ତି ହୋମ୍ ଅଛି, ଏଣ୍ଡ ଅଛି, ଇନସର୍ଟ ଅଛି, page up, page down, delete। ଏଇ ଯେଉଁ ଏରିଆଟା ରହିଲା, ଆକୁ କ'ଣ କୁହାଯାଏ? ଏମାନଙ୍କୁ କୁହାଯାଏ ମୋଷ୍ଟଲି ହୋମ୍ କିଜ୍ ବି ବହୁତ ଜାଗାରେ କହନ୍ତି, ହୋମ୍ କିଜ୍ ଆକୁ ବି କହନ୍ତି। ଆଉ ଜଣେ ଜଣେ, ମାନେ ଜଣେ ଜଣେ ଇନ୍ the sense ବହୁତ ଜାଗାରେ ବି କୁହାଯାଏ, ଏକ୍ସଟ୍ରା କିଜ୍ ବୋଲି ବି କୁହାଯାଏ। କ'ଣ କୁହାଯାଏ? ଏକ୍ସଟ୍ରା କିଜ୍। ଆପଣ ଦେଖିବେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ନାଁ ବି କୁହାଯାଏ। ଗୋଟେ ଗୋଟେ ଜାଗାରେ ଇମ୍ପୋର୍ଟାଣ୍ଟ କିଜ୍ ଏମାନଙ୍କୁ ବି କହିଦେବେ, ଗୋଟେ ଗୋଟେ ଜାଗାରେ ଏଇ ସବୁକୁ ଇମ୍ପୋର୍ଟାଣ୍ଟ କିଜ୍ କହିଦେବେ, ଏମିତି କିଛି ନାହିଁ। ଠିକ୍ ଅଛି? ତ ଏମାନଙ୍କୁ ଆମେ କହିବା ହୋମ୍ କିଜ୍ ବୋଲି ବି କହିପାରିବା, ଏକ୍ସଟ୍ରା କିଜ୍ ବୋଲି ବି ଆମେ କହିପାରିବା। ଠିକ୍ ଅଛି? ତାପରେ ଏଇ ଜାଗାରେ ଆରୋ ମାର୍କ ଯେଉଁ ଦେଖୁଛନ୍ତି, ଆରୋ ମାର୍କରୁ ଆରୋ କିଜ୍ ଆପଣ ଡାଇରେକ୍ଟଲି କହିପାରିବେ, କିମ୍ବା ଆକୁ କହିଦେବେ, ଯେହେତୁ ନେଭିଗେଟ୍ କରୁଛନ୍ତି ଏମାନେ, ନେଭିଗେସନ୍ କିଜ୍ ବୋଲି ବି କହିପାରିବେ। ଠିକ୍ ଅଛି? କ୍ଲିୟର? ତାପରେ ଏଇ ଯେଉଁ ସେକ୍ସନଟା ଆପଣ ଦେଖୁଛନ୍ତି, ଆକୁ ଟିକେ ଆମେ ୱାଇଡ୍ କରିକି ଦେଖିବା ଏ ସେକ୍ସନଟାକୁ। ଆଚ୍ଛା, ଏଇଠି ମୁଁ ଛାଡ଼ିଦେଲି, ଏଇଟା ହେଲା ଏସ୍କେପ୍ କି। ଠିକ୍ ଅଛି? ଇଏ ଡିଫରେଣ୍ଟ, ୟାର ଫଙ୍କସନ୍ ଡିଫରେଣ୍ଟ, ବହୁତ ୟୁନିକ୍ ଫଙ୍କସନ୍। କୌଣସି ଯଦି ଗୋଟେ ଫଙ୍କସନ୍ ଆପଣ ଅନ୍ କରିଛନ୍ତି, ତ ତାକୁ ବ୍ୟାକ୍ କରିବା ପାଇଁ ହେଲେ ଏସ୍କେପ୍ କି ଉପରେ କ୍ଲିକ୍ କରିଦେବେ, ସେ ବ୍ୟାକ୍ ହେଇଯିବ। ତାର ଫଙ୍କସନ୍, ଏମାନଙ୍କ ସମସ୍ତଙ୍କ ଫଙ୍କସନ୍ ଆମେ ଧୀରେ ଧୀରେ ଆଗକୁ ଜାଣିବା, don't worry about that। ତ ଏଇଟା ଦେଖିନିଅନ୍ତୁ, ଯେଉଁଟାକି ନମ୍ପ୍ୟାଡ୍ ଥିଲା ଏବେ, ଆକୁ ଟୋଟାଲ କୁହାଯାଏ ନମ୍ପ୍ୟାଡ୍। କ'ଣ କୁହାଯାଏ? ନମ୍ପ୍ୟାଡ୍। ଏ ଜାଗାରେ ଗୋଟେ ନମଲକ୍ ଲେଖାଯାଇଥାଏ, ଆପଣମାନେ ମାର୍କ କରିଥିବେ, ଲାଇଟ୍ ଜଳେ କିବୋର୍ଡ଼ରେ। ନମଲକ୍ଟାକୁ ଯଦି ଥରଟେ କ୍ଲିକ୍ କରିବେ ଆଉ ଲାଇଟ୍ ଜଳିଲା, ୟା ମାନେ ହେଉଛି 1, 2, 3, 4, 5, 6, 7, 8, 9 ଏଇସବୁ କାମ କରିବ ଆଜ୍ ନମ୍ବର୍ସ, ନମ୍ବର ଭାବରେ କାମ କରିବ। ବୁଝିହେଲା? ଏକ ମାନେ ୟା ଉପରେ କ୍ଲିକ୍ କରିବେ ଯଦି 1 ଆସିଯିବ, ୟା ଉପରେ କ୍ଲିକ୍ କଲେ 2 ଆସିଯିବ। ଯଦି ନମଲକ୍ ଅଫ୍ କରିଦେଇଛନ୍ତି, ତାହେଲେ ଏ ଯେଉଁ ଏଣ୍ଡ ଲେଖାଯାଇଛି, ଏଠି ଯେଉଁ ଡାଉନ୍ ଆରୋ ମାର୍କ ଲେଖା ମାନେ ଅଛି, ଏଠି ଯେଉଁ ରାଇଟ୍ ଆରୋ ମାର୍କ ଅଛି, ଏଠି ଯେଉଁ ଲେଫ୍ଟ ଆରୋ ମାର୍କ ଅଛି, ଏଠି ଯେଉଁ ଅପ୍ ଆରୋ ମାର୍କ ଅଛି, ଏଇ ସବୁ କାମ କରିବ। ଏଠି ହୋମ୍ କାମ କରିବ, ଏଠି ପେଜ୍ ଅପ୍ କାମ କରିବ, ଏଠି ପେଜ୍ ଡାଉନ୍ କାମ କରିବ। ବୁଝିହେଲା? ତ ନମଲକ୍ ଅନ୍ ଅଫ୍ କଲେ ଚେଞ୍ଜେସ୍ ହେଉଛି, ସେଇ କିଜ୍ ଡିଫରେଣ୍ଟ ୱାର୍କ କରୁଛନ୍ତି, ଯେଉଁଟାକି ତାଙ୍କର ସିମ୍ବଲ କ'ଣ କାମ କରିବେ ସେଟା ବି ମେନସନ୍ କରିଦିଆଯାଇଛି। ବୁଝିହେଲା? ଆଉ ଏଇଟା ଷ୍ଟାର ମାର୍କ ତ ଏଠି ସବୁ ମେନସନ୍ କରାଯାଇଛି। ଷ୍ଟାର ମାର୍କ ମାନେ ହେଉଛି ଷ୍ଟାର ମାର୍କ ବି ଆଉ ତା ସହିତ ମଲ୍ଟିପ୍ଲିକେସନ୍ ସାଇନ୍ ଭାବରେ ବି ଇଏ କାମ କରେ। ଇଏ ହେଲା ସ୍ଲାସ୍ କିମ୍ବା ଡିଭାଇଡ୍ ସାଇନ୍ ବୋଲି ବି ଆକୁ ଆମେ କହିପାରିବା। କ'ଣ ପାଇଁ ନା ଡିଭାଇଡ୍ କାମ ବି କରିବ, ତା ସହିତ ସ୍ଲାସ୍ ୱାର୍କରେ ମଧ୍ୟ ୟୁଜ୍ ହୁଏ। କ୍ଲିୟର? ତାପରେ ଇଏ ହେଲା ମାଇନସ୍ ସାଇନ୍, ତାପରେ ଇଏ ହେଲା ପ୍ଲସ୍ ସାଇନ୍, ଇଏ ହେଲା ଏଣ୍ଟର, ଡିଲିଟ୍ କିମ୍ବା ଡଟ୍, ତାପରେ ହେଲା ଜିରୋ। କ୍ଲିୟର? ଇଏ ହେଲା ନମପ୍ୟାଡ୍। ନେକ୍ସଟ ଦେଖିବା। ବର୍ତ୍ତମାନ ଆମେ ଦେଖିବା ଯୋଉଟାକି ହେଉଛି ଫର୍ଷ୍ଟ ଏକ ଉପରେ ଗୋଟେ ସିମ୍ବଲ ଅଛି। ଏ ସିମ୍ବଲଟାକୁ ତ ସମସ୍ତେ ଜାଣିଛନ୍ତି, ଏକ୍ସକ୍ଲାମେସନ ମାର୍କ କିମ୍ବା ଏକ୍ସକ୍ଲାମେସନ ପଏଣ୍ଟ ବୋଲି ବି କୁହାଯାଏ। ବୁଝିଗଲା? ନେକ୍ସଟ ଦେଖିବା। ତାପରେ ଇଏ ହେଉଛି ଆଟ୍ the rate. ଆପଣମାନେ ଜିମେଲ୍ ୟୁଜ୍ କଲାବେଳେ ଦେଖିଥିବେ, ମାର୍କ ବି ଆପଣ ନିଜେ ହିଁ ଦେଉଥିବେ ଏଇଟାକୁ। ତ ଆଟ୍ the rate ଆକୁ କ'ଣ କୁହାଯାଏ? At the rate or at symbol ବୋଲି ବି ମଧ୍ୟ କୁହାଯାଏ। କ୍ଲିୟର? ତାପରେ ଆସିଯାଉଛି ହ୍ୟାସ୍। ଆକୁ କୁହାଯାଏ ଅକ୍ଟୋଥ୍ରପ୍ କିମ୍ବା ହ୍ୟାସ୍, ମୋଷ୍ଟଲି ହ୍ୟାସ୍ ବୋଲି ହିଁ କୁହାଯାଏ। ଠିକ୍ ଅଛି? ହ୍ୟାସଟ୍ୟାଗ ଆପଣମାନେ ଶୁଣିଥିବେ, ଇନଷ୍ଟାଗ୍ରାମ, ଟ୍ୱିଟର ଯେଉଁମାନେ ବି ୟୁଜ୍ କରୁଛନ୍ତି ଜାଣିଥିବେ ନିଶ୍ଚିତ। ତାପରେ ଆସିଯାଉଛି ଡଲାର, ଡଲାର ସାଇନ୍ କିମ୍ବା ଜେନେରିକ୍ କରେନ୍ସି ବି ଆକୁ ଆମେ କହିପାରିବା। ଗୋଟେ ଗୋଟେ କିବୋର୍ଡ଼ରେ ଆପଣମାନେ ଦେଖିବେ, ଏଇ ଯେଉଁ ଏଇଟା ତ ମୋ କିବୋର୍ଡ଼ଟା, ଏଇ ବୋର୍ଡ଼ରେ ମୋର ମାନେ ଇଏ ଅଛି, ମାନେ କ'ଣ କହନ୍ତି କି ଆମ ରୁପିଜ୍ ସାଇନ୍ ଅଛି। ବହୁତ ଗୁଡ଼ିଏ କିବୋର୍ଡ଼ରେ ରୁପିଜ୍ ସାଇନ୍ ନଥିବ। ଆଜିକାଲି ଧୀରେ ଧୀରେ ଟିକେ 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 ଚେଞ୍ଜ କରୁଛନ୍ତି, ସେଇଥିପାଇଁ ଏମିତି ଚେଞ୍ଜେସ୍ ଦେଖିବାକୁ ମିଳୁଛି। ଅଦରୱାଇଜ୍ ଏଇଟା ଦେଖିବାକୁ ମିଳେନି ମୋଷ୍ଟ ଅଫ୍ the କିବୋର୍ଡ଼ରେ। ତ ଏଇ ସିମ୍ବଲଟା କ'ଣ ଜାଣିଲେ? ଇଏ ହେଉଛି ଆମର ଡଲାର ସାଇନ୍। ଠିକ୍ ଅଛି? ଜେନେରିକ୍ କରେନ୍ସି। ତାପରେ ଏଇଟା ତ ବହୁତ ଇଜି ଅଛି, ସମସ୍ତେ ଜାଣିଥିବେ, ପରସେଣ୍ଟେଜ ସାଇନ୍ ଅଛି। ତାପରେ ଏଇ ସାଇନ୍ଟାକୁ କ'ଣ କୁହାଯାଏ? କ୍ୟାରେଟ୍ କୁହାଯାଏ। କ'ଣ କୁହାଯାଏ? କ୍ୟାରେଟ୍ କୁହାଯାଏ କିମ୍ବା ସର୍କମଫ୍ଲେକ୍ସ ବୋଲି ବି କୁହାଯାଏ। କ'ଣ କୁହାଯାଏ? ସର୍କମଫ୍ଲେକ୍ସ ଅର୍ କ୍ୟାରେଟ୍। ମନେ ରହିଲା? ଏମାନଙ୍କର ଫଙ୍କସନ୍ କ'ଣ, ଟେନସନ୍ ନିଅନ୍ତୁନି, ଧୀରେ ଧୀରେ ସବୁ ଜାଣିବା, କମ୍ପ୍ୟୁଟର ରିଲେଟେଡ୍ ସବୁ କିଛି। ଇଏ ମୋଷ୍ଟଲି ଜମ୍ପ ଅଫ୍ କାମରେ ମଧ୍ୟ ୟୁଜ୍ କରାଯାଏ। ଠିକ୍ ଅଛି? ତାପରେ ଇଏ ତ ସମସ୍ତେ ଜାଣିଛନ୍ତି, ଆଣ୍ଡ ସିମ୍ବଲ ଭାବରେ ଆମେ ଆକୁ ୟୁଜ୍ କରୁଛେ। ଆଣ୍ଡ ସିମ୍ବଲ କିମ୍ବା ଆମ୍ପରସାଣ୍ଡ ବୋଲି ବି କୁହାଯାଏ। କ୍ଲିୟର? ଠିକ୍ ଅଛି। ନେକ୍ସଟ ଦେଖିବା।
ନେକ୍ସଟ ଆସିଯାଉଛି ଷ୍ଟାର। ଆଷ୍ଟେରିସ୍କ ବି ଆକୁ କୁହାଯାଏ। ମ୍ୟାଥମେଟିକାଲି ମଲ୍ଟିପ୍ଲିକେସନ ସିମ୍ବଲ ଭାବରେ ମଧ୍ୟ ଆକୁ ୟୁଜ୍ କରାଯାଏ, ଟିକେ ସମୟ ପୂର୍ବରୁ ଯେମିତି କହିଲି। ଆଉ sometimes called it as a star, star ବୋଲି ବି କୁହାଯାଏ। ଠିକ୍ ଅଛି, ଆକ୍ଚୁଆଲି ହେଉଛି ଆଷ୍ଟେରିସ୍କ। କ୍ଲିୟର? ଆଷ୍ଟେରିସ୍କ। ତାପରେ ଦେଖିବା ଏ ଜାଗାରେ ଯେଉଁ ଚନ୍ଦ୍ରବନ୍ଧନୀ ଆମେ ଜାଣିଛେ ଛୋଟ ଥିଲାବେଳେ, ଚନ୍ଦ୍ରବନ୍ଧନୀ ଗୋଟେ ହେଲା ଲେଫ୍ଟ ଇଆଡ଼କୁ ଫେସ୍ କରିଥିବ, ଗୋଟେ ଇଆଡ଼କୁ ଫେସ୍ କରିଥିବ। ଗୋଟେ ହେଲା ଓପେନ୍ ଅର୍ ଲେଫ୍ଟ ପାରେନ୍ଥେସିସ୍, ଆଉ ଗୋଟେ ହେଲା ଯେଉଁଟା କ୍ଲୋଜ୍ କରୁଛି। ଏଇଟା ଦେଖନ୍ତୁ, କ୍ଲୋଜ୍ କରୁଛି, ତାକୁ କୁହାଯିବ close or right parenthesis. Clear? ଆଉ ଟୋଟାଲ ହୋମ୍ ମାନେ ଟୋଟାଲ କୁହାଯିବ ହୋଲ୍କୁ ସ୍ମଲ୍ ବ୍ରାକେଟ୍ସ। କ'ଣ କୁହାଯିବ? Small brackets. Clear? ତାପରେ ଦେଖିବା, ତାପରେ ସିମ୍ବଲ ଆସିଯାଉଛି। ଦେଖନ୍ତୁ, ଯେଉଁଟା ମନେକର ଏଇଠି ମୁଁ ଲେଖିଲି କମ୍ୟୁନିକେସନ୍, ତାପରେ ଗୋଟେ ହାଇଫେନ୍ ମୁଁ ଦିଏ, ଦେଇକି କ'ଣ ଗୋଟେ ଲେଖିଦେଲି ସ୍କିଲ୍, ଏଇଟା କୁହାଯାଉଛି କ'ଣ? ହାଇଫେନ୍। ଆଉ ଗୋଟେ ଗୋଟେ ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ଜାଗାରେ ଅଣ୍ଡରସ୍କୋର ଲେଖା ହେଇଥିବ। ମନେକର ଲେଖା ହେଇଥିବ, ମୁଁ ଏଠି ଲେଖିଦେଲି ମୋ ନାଁ ରଞ୍ଜିତ, ଅଣ୍ଡରସ୍କୋର ଦେଇଦେଲି, ତାପରେ ଏଠି ଲେଖିଦେଲି ହ୍ୟାପି। ଠିକ୍ ଅଛି, ତ ଏଇଟା ହେଲା ଅଣ୍ଡରସ୍କୋର। ଏମାନଙ୍କର କେତେବେଳେ ସେଣ୍ଟେନ୍ସରେ ୟୁଜ୍ କରାଯାଏ, that is different, but ଏମାନଙ୍କର ନାଁ ମନେ ରଖିଥାନ୍ତୁ। ଏମିତି ମଝିରେ ଗୋଟେ ଛୋଟିଆ ଗାର, ସେଟା ହେଉଛି ହାଇଫେନ୍ କିମ୍ବା ମାଇନସ୍ ସାଇନ୍ ଭାବରେ ବି ଯେତେବେଳେ ମ୍ୟାଥମେଟିକାଲି କାମରେ ଆସେ, ଡ୍ୟାସ୍ ଭାବରେ ବି କାମରେ ଆସେ। କିନ୍ତୁ ଯେଉଁଟାକି ତଳେ ଯେମିତି ଏମିତି ଲେଖାଯାଇଥାଏ, ତାକୁ କୁହାଯାଏ ଅଣ୍ଡରସ୍କୋର। କ୍ଲିୟର? ନେକ୍ସଟ ଦେଖିବା। ଇଏ ହେଉଛି ତ ପ୍ଲସ୍ ସାଇନ୍, ତାପରେ ହେଉଛି ଇକ୍ୱାଲ୍ ସାଇନ୍, ତାପରେ ଆସିଯାଉଛି ଯେଉଁଟାକି ଆମେ କୁଟିଳ ବନ୍ଧନୀ ବୋଲି ଆମେ ଜାଣିଥାଉ, ହଁ ନା ନାହିଁ? ତ ଯେଉଁଟା ଓପେନ୍ କରୁଛି ତାକୁ ଓପେନ୍ ବ୍ରାସ୍ ବୋଲି ବି କୁହାଯାଏ, ତାପରେ ସ୍ୱିଗଲି ବ୍ରାକେଟ୍ସ ବୋଲି ବି କୁହାଯାଏ କିମ୍ବା କର୍ଲି ବ୍ରାକେଟ୍ସ ବୋଲି ବି କୁହାଯାଏ। ସିମିଲାରଲି ଯେତେବେଳେ କ୍ଲୋଜ୍ କରୁଛି, close brace, squiggly brackets or curly bracket ବୋଲି ବି କୁହାଯାଏ। ଆଉ ଆକୁ କୁହାଯାଏ ହୋଲ୍ ଭାବରେ middle brackets. Clear? Middle brackets. ତାପରେ ଆସିଯାଉଛି ବର୍ଗ ବନ୍ଧନୀ ବୋଲି ଆମେ ମୋଷ୍ଟଲି ଜାଣିଛେ, ଯେଉଁଟାକି ଓପେନ୍ କରୁଛି ତ ଓପେନ୍ ସ୍କୋୟାର ବ୍ରାକେଟ୍, କ୍ଲୋଜ୍ କରୁଛି ତ କ୍ଲୋଜ୍ ସ୍କୋୟାର ବ୍ରାକେଟ୍। ଆକୁ ଆମେ ଲାର୍ଜ ବ୍ରାକେଟ୍ସ ବୋଲି ବି ହୋଲ୍ ସମ୍ ଭାବରେ କହିପାରିବା। କ୍ଲିୟର? ତାପରେ ଆସିଯାଉଛି ଏମିତି ଗୋଟେ ଗାର, ଏଇଟା ଗୋଟେ ଏମିତି ଗାର ଆସିଯିବ, ତାକୁ ଆମେ ପାଇପ୍ କହିବା କିମ୍ବା ଭର୍ଟିକାଲ ବାର କହିବା। କ୍ଲିୟର? ପାଇପ୍ କିମ୍ବା ଭର୍ଟିକାଲ ବାର। ତାପରେ ଆସିଯାଉଛି ଏମିତି ଗୋଟେ, ଦେଖନ୍ତୁ, ଏଇଥିରେ ବହୁତ ଡାଉଟ୍ କ୍ରିଏଟ୍ ହୁଏ। ମୁଁ ଏଠି ତଳେ ଯେମିତି କରୁଛି ଦେଖନ୍ତୁ, ଉପର ପୋର୍ସନଟା ବ୍ୟାକୱାର୍ଡ ଅଛି, ଉପର ପୋର୍ସନଟା ବ୍ୟାକୱାର୍ଡ ଅଛି, back slash or reverse solids. Back slash ମନେ ରଖିଥାନ୍ତୁ, ବ୍ୟାକ୍ ସ୍ଲାସ୍। କ୍ଲିୟର? ଠିକ୍ ଅଛି। ଦେଖନ୍ତୁ, ଉପର ପୋର୍ସନଟା ବ୍ୟାକ୍ ଅଛି, ମୁଁ ଆଗରୁ କହିଦେଉଛି, ଉପର ପୋର୍ସନ ବ୍ୟାକ୍ ଅଛି, ବ୍ୟାକ୍ ସ୍ଲାସ୍। ତାପରେ ଉପର ପୋର୍ସନଟା ଡାହାଣକୁ ଅଛି, ହଁ ନା ନାଇଁ? ମାନେ ଫ୍ରଣ୍ଟକୁ ଅଛି, ତ ଫରୱାର୍ଡ ସ୍ଲାସ୍, ଅବ୍ଲିକ୍ ବି କୁହାଯାଏ, ସଲିଡସ୍ ବି କୁହାଯାଏ ଆଣ୍ଡ ମ୍ୟାଥମେଟିକାଲି ଡିଭିଜନ ସିମ୍ବଲ ବୋଲି ବି କୁହାଯାଏ। ତାକୁ ଆମେ କ'ଣ କହିବା? Forward slash. Forward slash. ଦେଖନ୍ତୁ, ଏଇ ଜାଗାରେ ବି ଫରୱାର୍ଡ ସ୍ଲାସ୍ ଅଛି, ଏଇ ଜାଗାରେ ବି ଫରୱାର୍ଡ ସ୍ଲାସ୍ ଅଛି। ୟା କାମ ବି ଡିଭାଇଡ୍, ଏଇ ଜାଗାରେ କ୍ଲିକ୍ କଲେ ବି ଇଏ ବି ଡିଭାଇଡ୍ କାମ କରିବ। କ୍ଲିୟର? ଠିକ୍ ଅଛି। ତାପରେ ଆସିଯାଉଛି କ୍ୱେଶ୍ଚିନ୍ ମାର୍କ। ବେଶୀ କିଛି କହିବା ଦରକାର ନାହିଁ କ୍ୱେଶ୍ଚିନ୍ ମାର୍କ ବିଷୟରେ। ନେକ୍ସଟ ଆସିଗଲା। ତାପରେ ଏଇ ଜାଗାରେ ଦେଖନ୍ତୁ, ଦୁଇଟା ଏମିତି ଗାର ପଡ଼ିଛି, ଏହାକୁ କ'ଣ କୁହାଯିବ? କୋଟ୍ ବୋଲି ବି କୁହାଯିବ। କ'ଣ କୁହାଯିବ? କୋଟ୍। ତାକୁ କ'ଣ କୁହାଯାଏ? କୋଟେସନ ମାର୍କ ବୋଲି ବି କୁହାଯାଏ। ଆପଣମାନେ ଇଂଲିଶରେ ତ ୟୁଜ୍ କରିଥିବେ, ନିଶ୍ଚିତ ଜାଣିଥିବେ। ତାପରେ ଆକୁ କ'ଣ କୁହାଯାଏ? ଇନଭର୍ଟେଡ୍ କମାସ୍ ବୋଲି ବି କୁହାଯାଏ। କ'ଣ କୁହାଯାଏ? ଇନଭର୍ଟେଡ୍ କମାସ୍ ବୋଲି ବି କୁହାଯାଏ। ତାପରେ ଗୋଟେ ଯେଉଁ ସିଙ୍ଗଲ ଯେମିତି ଲେଖାଯାଉଛି ରଞ୍ଜିତ, ରଞ୍ଜିତ, ରଞ୍ଜିତ ର, ହଁ ନା ନାଇଁ? ଏଇଟାକୁ କ'ଣ କୁହାଯାଏ? ଯେମିତିକି ସିଙ୍ଗଲଟେ ମୁଁ ଏଠି ଦେଲି, ତାକୁ କୁହାଯାଏ ଆପୋଷ୍ଟ୍ରଫି। ତାକୁ କୁହାଯାଏ ଆପୋଷ୍ଟ୍ରଫି ଅର୍ ସିଙ୍ଗଲ କୋଟ୍ ବୋଲି କୁହାଯାଏ। କ'ଣ କୁହାଯାଏ? ସିଙ୍ଗଲ କୋଟ୍ କିମ୍ବା ଆପୋଷ୍ଟ୍ରଫି। କ୍ଲିୟର? ନେକ୍ସଟ ଦେଖିବା। ନେକ୍ସଟ ଆସିଗଲା ଏମିତି ଦୁଇଟା ଡଟ୍ ଆସିଯିବ, ତାକୁ କୁହାଯିବ କଲନ୍। ତାପରେ ଯେତେବେଳେ ଗୋଟେ ଡଟ୍ ତଳେ ଏମିତି ଗୋଟେ କମା ଆସିବ, ତାକୁ କୁହାଯିବ ସେମି କଲନ୍। ବହୁତ ଇଜି, ୟାକୁ ମନେ ରଖିବା। ନେକ୍ସଟ, ତାପରେ ଗୋଟେ ସିଙ୍ଗଲ ଆସିଗଲା, ତାକୁ ତ କମା କହିବା। ତାପରେ ଡଟ୍ ଆସିଗଲା, ତାକୁ ପିରିୟଡ଼ କିମ୍ବା ଡଟ୍ କିମ୍ବା ଫୁଲ୍ ଷ୍ଟପ୍ କହିବା, ଇଂଲିଶରେ ୟୁଜ୍ କରୁଛେ ଆମେ। ନେକ୍ସଟ ଆସିଯିବା ଏଇ ଜାଗାରେ less than, greater than, less than, greater than, ଆମେ ସମସ୍ତେ ଏସବୁ ଜାଣିଛେ। ଠିକ୍ ଅଛି। Less than, greater than or angle brackets ବି କୁହାଯାଏ, ଆଙ୍ଗେଲ ବ୍ରାକେଟ୍ସ। କ୍ଲିୟର? ତାପରେ ଏଇଟା ଗୋଟେ ସବୁ କିଛି ବିଷୟରେ ତ ଜାଣିଲେ। ଇଏ ତ ଟ୍ୟାବ୍, ଇଏ ହେଉଛି କ୍ୟାପ୍ସ ଲକ୍। କ୍ୟାପ୍ସ ଲକ୍ ମାନେ ଜାଣିଛନ୍ତି, ମାନେ କ୍ୟାପିଟାଲ ଲେଟର ସ୍ମଲ୍ ଲେଟର କରିବ, that is different. ଇଏ ହେଉଛି ସିଫ୍ଟ। ସିଫ୍ଟର କାମ ବି ବହୁତ ଅଛି। ଏମାନଙ୍କ ଫଙ୍କସନ୍ ତ ମୁଁ କହିଛି ଡିଫରେଣ୍ଟ ଭିଡ଼ିଓରେ ଜାଣିବା। ସବୁ ଯାକ କିଜ୍ର ଫଙ୍କସନ୍ ଜାଣିବା ଆଉ ତାଙ୍କର କମ୍ବିନେସନ୍ ମଧ୍ୟ ଜାଣିବା। ସିଫ୍ଟ ସହିତ ଜେଡ୍ର କ'ଣ କାମ, କଣ୍ଟ୍ରୋଲ ସହିତ ଜେଡ୍ର କ'ଣ କାମ, ଏଟସେଟ୍ରା। ତ ଇଏ ହେଉଛି ଟ୍ୟାବ୍। ତାପରେ ହେଉଛି, ଆଚ୍ଛା, ଯେଉଁମାନେ ଏକ୍ସେଲ୍ ତ ଜାଣିଛନ୍ତି, ଟ୍ୟାବ୍ ବିଷୟରେ ବି ଜାଣିଥିବେ। ତ କ୍ୟାପ୍ସ ଲକ୍, ସିଫ୍ଟ, କଣ୍ଟ୍ରୋଲ ଏସବୁ ତ କହିସାରିଛି I think. ଆଉ କ'ଣ ବାକି ରହିଗଲା କି?
ବୋର୍ଡ଼ରେ କିଛି ଇଏ ତ କିଛି ନାହିଁ। ପ୍ରିଣ୍ଟ ସ୍କ୍ରିନ୍ ସିଙ୍କ୍ରୋନସ୍, ତାପରେ ସ୍କ୍ରଲ୍ ଲକ୍ ସବୁ କିଛି ନାହିଁ। ଏସ୍କେପ୍ ତ କହିସାରିଛି। ଆଚ୍ଛା, ଏଇଟା ଗୋଟେ ରହିଯାଇଛି ନା, ଏଇ ଯେଉଁ ସିମ୍ବଲଟା ଆପଣ ସମାନ୍ତର I think ଜିଓମେଟ୍ରିରେ ନା କ'ଣ କୁହାଯାଏ, ମୁଁ ଠିକ୍ରେ ଏକ୍ଜାକ୍ଟଲି ମନେ ପଡ଼ୁନି ଓଡ଼ିଆରେ। ତାକୁ କୁହାଯାଏ କମ୍ପ୍ୟୁଟରରେ ଟିଲ୍ଡ। କ'ଣ କୁହାଯାଏ? ଟିଲ୍ଡ। କ୍ଲିୟର? ଆକୁ କୁହାଯାଏ ଟିଲ୍ଡ। ତା ତଳେ ଏଇଠି ଗୋଟେ ସିମ୍ବଲ ଅଛି ଦେଖନ୍ତୁ, ଏମିତି ଗୋଟେ ସିମ୍ବଲ ଅଛି, ତାକୁ କୁହାଯାଏ ଆକ୍ୟୁଟ୍ କିମ୍ବା ବ୍ୟାକ୍ କୋଟ୍ କୁହାଯାଏ। ଆମେ କୋଟ୍ କେମିତି ଦେଉଛେ, ମାନେ ମୁଁ ଲେଖିଲି ଏବେ ରଞ୍ଜିତ, ଏମିତି କରିକି ଲେଖୁଛେ। ତାକୁ ଯଦି ମୁଁ ଏମିତି ଲେଖିବି, ବୁଝି ହେଉଛି? ଏଇଟା ଏମିତି ଲେଖିଛି, କିନ୍ତୁ ଯଦି ତାକୁ ମୁଁ ଏମିତି ଲେଖିବି, ଏମିତି ଲେଖିଲେ କ'ଣ ହେବ? ବ୍ୟାକ୍ କୋଟ୍ ବୋଲି କୁହାଯିବ, ଗ୍ରେଭ୍ ବୋଲି ବି କୁହାଯିବ, ଗ୍ରେଭ୍ ଆକ୍ସନ୍ ବୋଲି ବି କୁହାଯିବ, ଲେଫ୍ଟ କୋଟ୍ ବୋଲି ବି କୁହାଯିବ, ଓପେନ୍ କୋଟ୍ ବୋଲି ବି କୁହାଯିବ, ପୁସ୍ ମଧ୍ୟ କୁହାଯିବ। କ୍ଲିୟର? ଠିକ୍ ଅଛି, ସବୁ ନାଁ ଗୁଡ଼ିକ ଜାଣିଲେ। ଯଦି ବି କେଉଁଟା ଜାଣିପାରିଲେନି କମେଣ୍ଟ କରନ୍ତୁ, କିମ୍ବା କେଉଁଟା ଭୁଲ ଆପଣଙ୍କୁ ଲାଗିଲା କମେଣ୍ଟ କରନ୍ତୁ। ଯେଉଁଟା ନ ଜାଣିପାରିଲେ ନେଟ୍ରେ ଥରେ ସର୍ଚ୍ଚ କରିକି ଦେଖିନିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଏତିକି ଜିନିଷକୁ ଏବେ ହିଁ କ୍ଲିୟର କରନ୍ତୁ, ଏତିକି ଜିନିଷକୁ ଏବେ ହିଁ ଜାଣନ୍ତୁ, ବୁଝିହେଲା? ତାକୁ ପେଣ୍ଡିଂ ଭୁଲରେ ବି ରଖନ୍ତୁନି। ଆଉ ମୁଁ ବହୁତ ଛୋଟ ଛୋଟ ଭିଡ଼ିଓ କରିବି, ଆଉ କଣ୍ଟିନ୍ୟୁଅସଲି ଯଦି ଆପଣମାନେ ଦେଖିବେ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି ବହୁତ କିଛି ଜାଣିବାକୁ ପାଇବେ। Thank you for watching. Best of luck to all.